ଚୁପଚାପ କୋଅପରେଟ୍ କର, ମୁଁ ଯାହା କହୁଛି କର।
ଅତିଥି ନାଁରେ ଗୋଟେ ଫିଲ୍ମ ଆସୁଛି, ଯାହାକୁ କି ସୁଟିଂ କରାହେଇଛି ମାତ୍ର 9 ଦିନରେ।
ସୁଟିଂ 9 ଦିନରେ ସରିଗଲା।
ସେଇଟା ଫିଲ୍ମ ନା ମ୍ୟୁଜିକ ଭିଡିଓ? ଆଉ ଯଦି ତମେ ଆକୁ ସୁଟିଂ କରି ରଖିଥିଲ ଟେଲିକାଷ୍ଟ କରିବା ପାଇଁ, ତାକୁ ଭାଇ ଟିଭିରେ ଟେଲିକାଷ୍ଟ କଲନି? ତମକୁ ଫିଲ୍ମ ପରଦା ଉପରକୁ, ମାନେ ହଲକୁ ଆଣିବାକୁ କିଏ କହିଥିଲା? ତ ମୁଁ କହିଲେ ଆପଣମାନେ କହୁଛନ୍ତି ସବୁବେଳେ, ଭାଇ ତୁ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ସପୋର୍ଟ କରୁନୁ, ତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କାହିଁ ତଳକୁ ପକଉଛୁ, ତୁ ସମସ୍ତ ସବୁ ଫିଲ୍ମକୁ ତୁ ସପୋର୍ଟ କର। ତ ଆଜିର ଏ ଭିଡ଼ିଓରେ ମୁଁ ସେଇମାନଙ୍କୁ ଧୋଇବି ଯେଉଁମାନେ କହୁଛନ୍ତି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବଜେଟ୍ ନାହିଁ, ବଲିଉଡ ଫଲିଉଡ ସେମାନେ ହେଲେଣି ବହୁତ ବଜେଟ୍ ବାଲା, ତାଙ୍କର ବହୁତ ପଇସା ଅଛି, ଆମ ଲୋକ ଦେଖିବାକୁ ଆସୁନାହାନ୍ତି, ଆମ ବଜେଟ୍ କମ୍, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଛୋଟ। ସେଇମାନଙ୍କୁ ଆଜି ମୁଁ ଧୋଇବି। ସେ ଭାଇ ପ୍ରଡ୍ୟୁସର ହେଇଥାଉ, ସେ ଡାଇରେକ୍ଟର ହେଇଥାଉ, ସେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଯିଏ ବି ହେଇଥାଉ। ସେଥିପାଇଁ କାନ ସବୁ ଖୋଲିକି ରଖ ଆଉ ଭଲରେ ଶୁଣ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣଙ୍କ ଭାଇ କାହାର ଡ୍ରେସ୍ ସେ ପାଇଁ ଭିଡ଼ିଓ କିଛି କାମ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube. ତ ମୁଁ ବିକ୍ରମ ଆସିଲି ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଫାଇନାଲି ଆଜିର ଟପିକ୍ ହେଉଛି ଆସିଯାଉଛି ଗୋଟେ ଫିଲ୍ମ ଯାହାର ନାଁ ରଖାଯାଇଛି ଭାଇ ଅତିଥି, ଯାହାକୁ କି ସେମାନେ ଲକଡାଉନ ଟାଇମରେ ସୁଟ୍ କରିଥିଲେ। ତମେ ଲକଡାଉନ ଟାଇମରେ ସୁଟ୍ କଲ, ନୋ ପ୍ରୋବ୍ଲେମ, ମୋର ସେଥିରେ କହିବାରେ ପ୍ରୋବ୍ଲେମ ନାହିଁ। 9 ଦିନରେ ଗୋଟେ ଫିଲ୍ମ ସୁଟ୍ କରୁଛ, ତମେ ଆସି କହୁଛ, ଠିଆ ହେଇକି ବାଇଟ୍ ଦଉଛ, ଆମେ ଫିଲ୍ମଟାକୁ କେତେ ଦିନରେ ସୁଟ୍ କରୁଛୁ ନା 9 ଦିନରେ।
ସୁଟିଂ 9 ଦିନରେ ସରିଗଲା।
ମାନେ ଗୋଟେ ବହୁତ ବଡ଼ ତୀର ମାରି ଦେଇଛ। ମାନେ ଗୋଟେ ଗୋଟେ ସିନ୍ ବା ସୁଟିଂ ହବାକୁ 4-5 ଦିନ ଲାଗିଯାଏ, ତମେ ଗୋଟେ 9 ଦିନ ଗୋଟେ ଫିଲ୍ମ ସାରିଦେଲ। ମାନେ ସେଟା କ'ଣ ୱେବ୍ ସିରିଜ ଥିଲା ନା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା? ଫିଲ୍ମ କେମିତି ହବା ଯାଏ ଭାଇ? ତମେ ମୋର ପ୍ରୋବ୍ଲେମ ବି ନାହିଁ ତମେ 9 ଦିନରେ କାହିଁ ସାରିଲ। ମୋ ପ୍ରୋବ୍ଲେମ ହେଉଛି ଏଇଟା, ତମକୁ ହଲରେ ରିଲିଜ କରିବାକୁ କିଏ କହିଥିଲା? ଭାଇ ଆକ୍ଟିଂ ଦେଖିଲି ସେ ଟିଜର ଯୋଉ ଛଡ଼ା ହେଇଛି ସେଥିରେ ଆକ୍ଟିଂ ଦେଖ, କାହାରି ଆକ୍ଟିଂ ଭାଇ ମୋତେ ଜମା ବି ଭଲ ଲାଗିଲାନି। କାହାରି ଆକ୍ଟିଂ ଦି ତିନି ଜଣଙ୍କୁ ଛାଡ଼ିଦେଲେ, ସିରିୟସଲି ମୁଁ କହୁଛି, ନାଁ ବି ଧରି କହୁଛି, ମନୋଜ ମିଶ୍ରଙ୍କ ଆକ୍ଟିଂ ସେଥିରେ ବହୁତ ଭଲ ଲାଗୁଛି, ଅନୁ ଚୌଧୁରୀ ମ୍ୟାଡ଼ାମଙ୍କର ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ସେ ଯୋଉ ତିନି ଜଣ ଯୋଉ ଘର ଭିତରେ ପଶୁଛନ୍ତି, ତ ତାଙ୍କ ଭିତରୁ ଯାହାର ଟିକେ ନିଶ ଦାଢ଼ି, ମାନେ ଦାଢ଼ି ଫାଢ଼ି ଚୁଟି ଟିକେ ବଡ଼ ବଡ଼ ଅଛି, ମୁଁ କ୍ୟାରେକ୍ଟର ତ ତାଙ୍କ ନାଁ ତ ଜାଣିନି, ତାଙ୍କ ଫଟୋ ଆଉ ଭିଜୁଆଲ ପକେଇ ଜାଣିପାରିବ। ତାଙ୍କର ମାନେ ଟୋଟାଲି ମୁଁ ଟିଜର ଦେଖିଲି, ତାଙ୍କ ପରଫର୍ମାନ୍ସଟା ବହୁତ ହି ଭଲ ଲାଗୁଛି। କିନ୍ତୁ ଭାଇ ଏଠି ଆଉ କାହାରି ପୁରା ଜିରୋ, ପୁରା ଜିରୋ। ମୋତେ କାହାରି ଆଉ ଏତେ ଭଲ ଲାଗିଲାନି। ହଁ, ଦିବ୍ୟାର ଟିକେ ଟିକେ ଭଲ ଲାଗୁଛି, ନହେଲେ ଆଉ ଭାଇ କେହି ଦେଖ, ଦୀପନ ନୋହିତ କି ପ୍ରଥମ ଥର ମୁଁ କହିବି ଏତେ ୱିକ୍ ଲାଗୁଛନ୍ତି ଏଇ କ୍ୟାରେକ୍ଟରରେ, ମାନେ ଟୋଟାଲି ତାଙ୍କ କ୍ୟାରେକ୍ଟର ହିଁ ସେଠି ମ୍ୟାଚ୍ କରୁନି। ଆଉ ଯେ ଚିନ୍ମୟୀ ଯୋଉ ଜଣକ ଅଛନ୍ତି ଭାଇ, ସିଏ ବି ଏବେ ୟୁଟ୍ୟୁବରେ ଆସିକି ୟୁଟ୍ୟୁବ ଭିଡ଼ିଓ କିଛି କଲେଣି, ତ ତାଙ୍କର ବି ସେଠି କ୍ୟାରେକ୍ଟର ଦେଖନ୍ତୁ ଭାଇ, ତାଙ୍କର ଡାଇଲଗ ନା ଠିକ୍ ସେ ବାହାରୁଛି ନା ତାଙ୍କର ମାନେ ସ୍କ୍ରିନ୍ ପ୍ରେଜେନ୍ସ ଠିକ୍ ଲାଗୁଛି। ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଗ୍ରୋ କଲା ବେଳକୁ ଇଏ ଭାଇ ସବୁ ଏମିତିଆ ବେକାରିଆ କଦଳିଆ ଭଳିଆ ଫିଲ୍ମ ବନେଇକି ତାକୁ ଭାଇ ଏଠୁ ତଳୁ ଟାଣିବାରେ ବ୍ୟସ୍ତ। ଦିଟା ଫିଲ୍ମ ନାଁ ନଉଛି, ମୁଁ ଯାଇଥିଲି ଭାଇ ହଲରେ ଦେଖିବା ପାଇଁ, କେବଳ ଆପଣମାନଙ୍କୁ ରିଭ୍ୟୁ ଦେବା ପାଇଁ। ଗୋଟେ ହେଲା ସେ ବସ୍ ଯୋଉଥିରେ ବର୍ଷା ପ୍ରିୟଦର୍ଶିନୀ ଥିଲେ, ଆଉ ଗୋଟେ ଭାଇ ଏବେ ଯାଇଥିଲି ସେ କ'ଣ ସେ ମା ପେଟରୁ ଜଗତ ଜିତା। କୁକିସ୍ର ଯୋଉ ଫିଲ୍ମ। ଆରେ ଭାଇ ଏସବୁ କ'ଣ? ଏ କିଏ ଫିଲ୍ମ ଏସବୁ ଇଣ୍ଡଷ୍ଟ୍ରି ଆମର ବନା ହଉଛି ମୁଁ ଜାଣିପାରୁନି। କିଏ ଫିଲ୍ମ ଭାଇ? ସେ ପୁଣି ଗୋଟେ ଦି ଦିନ ଯାଇଛି ହଲରେ, ଭାଇ ସେ ଘରେ ଦେଲାଣି। କାହିଁକି ସେ ଏଇସବୁ ଟାଇପ୍ର ଫିଲ୍ମ ଓଡ଼ିଆ ଇଣ୍ଡଷ୍ଟ୍ରି କରୁଛନ୍ତି? ଅବିକା କାହିଁ ତମେ ବନଉଛ, ଯେତେବେଳେ କି ଆମ ଇଣ୍ଡଷ୍ଟ୍ରି ବହୁତ ଜୋରେ ଗ୍ରୋ କରିବାରେ ଲାଗିଛି? ତମେ ମାନେ ଏମିତି ଜିନିଷ ବନେଇକି ପବ୍ଲିକକୁ ପୁଣି ହଲ୍କୁ ଯୋଉ ଆସୁଛନ୍ତି ଯେତିକି ମାତ୍ରାରେ, ତାକୁ ଭାଇ ଅଟକେଇବାରେ ବ୍ୟସ୍ତ। ତ ମୋର ସେଇଠି ରିକ୍ୱେଷ୍ଟ କରି ମେକର୍ସ ମାନଙ୍କୁ, ଭଲରେ ଫିଲ୍ମ ବନାଅ, ଗୋଟେ ଫିଲ୍ମକୁ ମାନେ ସଫିସିଏଣ୍ଟ ଟାଇମ୍ ଦିଅ, ଯେତିକି ଟାଇମ୍ ତାକୁ ଦରକାର। କାହିଁକିନା ଭାଇ ତମର ଟୋଟାଲ ଟିଜର ଦେଖ, ମୋତେ ଟୋଟାଲ ଟିଜରରେ ବିଜିଏମ୍ ଲେଭେଲ ବହୁତ ହି ଖରାପ ଲାଗୁଛି। ଟୋଟାଲି ମୋତେ ବିଜିଏମ୍ ଭଲ ହିଁ ଲାଗୁନି। ଗୋଟେ ଏକ୍ସାମ୍ପଲ ଦଉଛି, ତମେ ଏଇ ଯୋଉ ଟାଇପ୍ର ଯୋଉ ଷ୍ଟୋରି, ଏମିତିଆ ବହୁତ ବଲିଉଡରେ ଆମେ ଦେଖିସାରିଲୁଣି, ଟଲିଉଡରେ ଦେଖିସାରିଲୁଣି, ହଲିଉଡ ଲେଭେଲରେ ବି ଆମେ ଦେଖିସାରିଲୁଣି। ତ ସେଥିପାଇଁ ତମେ ଏମିତିଆ ଘେସା ପିଟା ଷ୍ଟୋରି କାହିଁ ନେଇକି ଯାଉଛ? ଗୋଟେ ନର୍ମାଲ ଏକ୍ସାମ୍ପଲ ଦଉଛି, ତମେ ଯୋଉମାନେ ଦେଖିଥିବ ତ ଜାଣିଥିବ, ଯୋଉମାନେ ଦେଖିନ ଭାଇ ତଳେ ଯଦି ପାରିବ ଡେସ୍କ୍ରିପସନରେ ଲିଙ୍କ କରି ଦେଖିବ। ଭାଇ ଚେହେରେ ଫିଲ୍ମ, ଅମିତାଭ ବଚ୍ଚନ ଆଉ ଇମରାନ ହାସମି ଭାଇ ଆଉ ଦି ଜଣ କ୍ୟାରେକ୍ଟର ଅଛନ୍ତି, ଦେଖିବ ଗୋଟିଏ ଘର ଭିତରେ ସୁଟିଂ ହେଇଛି। ଟୋଟାଲ ଫିଲ୍ମରୁ ଏଣ୍ଡ ଗୋଟିଏ ଘର ଭିତରେ ସୁଟିଂ ହେଇଛି। ଆଉ ସେଠି ବିଜିଏମ୍ ଲେଭେଲ ଦେଖ, ସେ ଟିଜର ଦେଖ ତାର, ଭାଇ ତମର ଗୁଜ୍ ବମ୍ସ ଏତେ ଜୋରେ ଆସିବ ତମେ ବସି ପାରିବନି। ତ ଗୋଟେ ସସ୍ପେନ୍ସ ଫିଲ୍ମର ମ୍ୟୁଜିକ୍ କେମିତି ହବା ଦରକାର, ବିଜିଏମ୍ ସ୍କୋର କେମିତି ହବା ଦରକାର, ସେମିତିଆ ହିଁ ହେଇନି ଏ ଫିଲ୍ମର। ଭାଇ ଟିଜର ଦେଖ, ଟୋଟାଲି ସେ ଭାଇ ପୁରା ଧୀମା ଧୀମା ଯାଉଛି। ଗୋଟେ ସସ୍ପେନ୍ସ ଫିଲ୍ମର ଟିଜର ଭଳିଆ ମୋତେ ଟୋଟାଲି ଏଇଟା ଲାଗିଲାନି।
ତ ସେଥିପାଇଁ ମୁଁ କହିବି, ଗୋଟେ ଫିଲ୍ମ ଯେତିକି ଟାଇମ୍ ଦେବା ଦରକାର ସେତିକି ଟାଇମ୍ ଦିଅ। ଏମିତି ତରବରିଆ ହେଇକି ବନେଇ ଦେଇକି ଫିଲ୍ମ ପକେଇଦେବା ପାଇଁ କ'ଣ ଦରକାର? ଆଉ ଗୋଟେ କଥା, ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିଲି, ସମସ୍ତେ ପ୍ରାୟ କହୁଛନ୍ତି, ଯେତେ ଡାଇରେକ୍ଟର ପାଖକୁ ଯାଅ, ପ୍ରଡ୍ୟୁସର ପାଖକୁ ଯାଅ, ଭାଇ ବଲିଉଡର ଏତେ ବଜେଟ୍ ଅଛି, ତାଙ୍କର ଏତେ ବଜେଟ୍ ଅଛି, କିନ୍ତୁ ସେମାନଙ୍କର ଇଣ୍ଡଷ୍ଟ୍ରି ବଡ଼, ସେମାନେ 150 200 କୋଟି ଲଗେଇ ଫିଲ୍ମ କରୁଛନ୍ତି। ଆରେ ଭାଇ, ଭଲ କଣ୍ଟେଣ୍ଟ ପାଇଁ, ଭଲ ଫିଲ୍ମ ପାଇଁ ଭଲ ଷ୍ଟୋରି ଦରକାର। ସେ କିଛି ପଇସା ପତ୍ର ଏଠି ମ୍ୟାଟର କରେନି। ହଲିଉଡ ଫିଲ୍ମ ସବୁ ଦେଖ, ଗୋଟେ ଗୋଟେ ମାନେ ଦେଖିଥିବ, ଯୋଉମାନେ ରିଲେଟ୍ କରିପାରିବ। ଭାଇ, ଗୋଟେ ମାନେ ଟାୱାର ଅଛି, ଯୋଉ ଟାୱାର ବହୁତ ପୁଲ ଯୋଉ ବସେ, ତାରି ଉପରେ ଫିଲ୍ମର ଫାଷ୍ଟ ପିଲା ସାରି ଦଉଛନ୍ତି। ଗୋଟିଏ ଡଙ୍ଗା ଉପରେ ଫିଲ୍ମ ଏମିତିଆ ଷ୍ଟୋରି କରିଥିବେ ଯେ ଗୋଟେ ଡଙ୍ଗା ଉପରେ ଫିଲ୍ମ ଟୋଟାଲ ଫାଷ୍ଟ ପିଲା ସରିଯିବ। ହଲିଉଡ କଥା ମୁଁ କହୁଛି। ଏବେ ରିସେଣ୍ଟଲି ଯାଇଛି ଭାଇ, ଏବେ ରିସେଣ୍ଟଲି ଯାଇଛି ବଲିଉଡ ଫିଲ୍ମ ଦେଖ, ଯୋଉଟାକି ତାମିଲରୁ କପି ହେଇଛି, ଶୈତାନ ଫିଲ୍ମ। ଭାଇ, ସେ ଆରମ୍ଭରୁ ଶେଷ ଗୋଟିଏ ଘର ଭିତରେ ସୁଟିଂ। ତ ସେଥିପାଇଁ ତମେ ମାନେ ଯୋଉ କହୁଛ ସେମାନଙ୍କର ବଜେଟ୍ ବେଶୀ, ଇଏ ବେଶୀ, କିଛି ନୁହଁ। ଭଲ ଫିଲ୍ମ ବନେଇବାକୁ ହେଲେ ଭଲ କଣ୍ଟେଣ୍ଟ ଦରକାର, ଭଲ ଷ୍ଟୋରି ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ନା ବଡ଼ ଷ୍ଟାର ଦରକାର ନା କିଛି ଦରକାର। ତ ମୁଁ ଭାବୁଛି ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଭଲରେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି, ଆଉ ପବ୍ଲିକ ମାନେ ବି ଯାହା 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 ମାନେ ଭଲରେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ତ ଏବେ ଯାହାର ଯାହା ଓପିନିଅନ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ଗଦେଇ ଦିଅନ୍ତୁ। ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.